କାଲି କାଉଣ୍ଟିଂ ପାଇଁ କନ୍ଧମାଳରେ ବି କେମିତି ଚାଲିଛି ପ୍ରିପାରେସନ୍, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ।
ଆସନ୍ତାକାଲି ହେବ ଭୋଟ ଗଣତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟ ଗଣତି ଯେପରି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏପଟେ ଭୋଟରମାନେ ଅପେକ୍ଷା କରିଛନ୍ତି ଯେ ଆସନ୍ତାକାଲି ଭୋଟ ଗଣତି ହେବ ଆଉ ଫଳାଫଳ କ'ଣ ଆସିବ କ'ଣ ନାହିଁ, ସେମାନେ କାହାକୁ ଭୋଟ ଦେଇଥିଲେ ସେଥିପାଇଁ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ। ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆସନ୍ତାକାଲି ଭୋଟ ଗଣତି ଆରମ୍ଭ ହେବ, ସେମାନେ ଯେଉଁ ଭୋଟ ଦେଇଛନ୍ତି ସେମାନଙ୍କର ପ୍ରିୟ ନେତା ସେମାନେ ବିଜୟୀ ହେବେ କି ନାହିଁ, ସେ ନେଇ ସେମାନେ ବେଶ ଉତ୍କଣ୍ଠାର ସହିତ ଅଛନ୍ତି। ଗତ ମାସେ ହେଲାଣି ସେମାନେ ଭୋଟ ଦେବା ପରେ ଅଙ୍କ କଷୁଥିଲେ କିଏ ଜିତିବ କିଏ ହାରିବ, ଯଦି ବା ଜିତିବ କେତେ ଭୋଟ ବ୍ୟବଧାନରେ ଜିତିବ, ତାଙ୍କର ପ୍ରିୟ ନେତା ଜିତିବେ, ସେ ନେଇ ସେମାନେ ଆଲୋଚନା କରୁଥିଲେ। ବର୍ତ୍ତମାନ ସେହି ସମୟ ପାଖେଇ ଆସିଛି, ଆସନ୍ତାକାଲି ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ, ସେ ନେଇ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆସନ୍ତୁ ପଚାରି ବୁଝିବା। ସାର୍, ଆସନ୍ତାକାଲି ଭୋଟ ଗଣତି ଆରମ୍ଭ ହେବ ସକାଳ 8ଟାରୁ, ଆପଣ ବି ଭୋଟ ଦେଇଥିଲେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି କାଲି ଆପଣ ଯେଉଁ ଭୋଟ ଗଣତି?
ଆମର ତ ଏଥର ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେଇଥିଲା, ଆମର ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ହେଇଥିଲା 18 ତାରିଖ, ପାଖାପାଖି ମାସରୁ ଅଧିକ ଟାଇମ୍ ହେଇଯାଇଛି। ଆମେ ସବୁ ଭୋଟ ଦେଇ ଅପେକ୍ଷା କରିଛୁ। ଆମେ ଯେଉଁ ପ୍ରିୟ ନେତାମାନଙ୍କୁ ଦେଇଛୁ ତା ମଧ୍ୟରୁ କିଏ ଜିତିବ କିଏ ହାରିବ ସେଇ ମଧ୍ୟରେ ଆମର ଉତ୍କଣ୍ଠା ଅଛି। ଆମେ ତ ଆଶା କରୁଛୁ କାଲି ଭୋଟ ଗଣି ଦେବ। ଆମେ ସବୁ ପ୍ରାୟ ଅଫିସ୍ ଫଫିସ୍ ବହୁତ ଲୋକ ବନ୍ଦ କରିକି ଟିଭି ପାଖରେ ବସିବେ, ଆମେ ମଧ୍ୟ ଟିଭି ପାଖରେ ବସିବୁ କିଏ ଜିତୁଛି କିଏ ହାରୁଛି। ହଁ, ଭୋଟ ଗଣତି କେନ୍ଦ୍ରକୁ ଯିବୁ ଆଉ ସବୁ ଚ୍ୟାନେଲ୍ ସହିତ ସମ୍ପର୍କ ରଖି ଦେଖିବୁ କିଏ ଆଗଉଛି କିଏ ପଛଉଛି। ବହୁତ ଉତ୍କଣ୍ଠା ଆମ ଭିତରେ ଅଛି।
ଆମ ଗଣରେ ଅନ୍ୟମାନେ ବି ଅଛନ୍ତି ଭୋଟରମାନେ, ତାଙ୍କୁ ବି ପଚାରି ବୁଝିବା। ସାର୍, ଆପଣ ବି ଭୋଟ ଦେଇଥିଲେ, ଆସନ୍ତାକାଲି ଭୋଟ ଗଣତି ହେବ, ଦୀର୍ଘ ମାସେ ହେଲାଣି ଆପଣ ଅପେକ୍ଷା କରିଥିଲେ ସେଇ ଦିନକୁ, ଆଉ କେମିତି କ'ଣ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିତ କଥା, ଉତ୍କଣ୍ଠା ତ ରହିବ ମୋ ଦେହରେ ନିଶ୍ଚିତ। ଯେହେତୁ ଆମେ ଗୋଟେ ବୃକ୍ଷଟି ରୁଇଛୁ, ବୃକ୍ଷଟି ପୋତିଛୁ, ମଞ୍ଜିଟେ ପୋତିଛୁ, ତାର କିଛି ଫଳ ଆସିବ ନିଶ୍ଚିତ, ଗୋଟେ ଆମେ ଅପେକ୍ଷାରେ ଅଛୁ। ଏଥିସହିତ ଉତ୍କଣ୍ଠା ଅଛି ଯେ ଆମେ ଯାହାକୁ ଭୋଟ ଦେଇଛୁ ଆଶା କରିବୁ ଯେ ସେ ଆମର ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ କିଛି ନା ଉନ୍ନତି ମୂଳକ କାମ କରିବେ। ସେଇ ଆଶାରେ ଆମେ ତାକୁ ଭୋଟ ଦେଇଛେ। କ'ଣ କରିବେ କ'ଣ ନାହିଁ ତ କହିହେବ ନାହିଁ, କିନ୍ତୁ ଆମେ ଉତ୍କଣ୍ଠା ସହିତ ଅପେକ୍ଷା କରିଛୁ। ଆମେ ଯାହାକୁ ଭୋଟ ଦେଇଛୁ ସିଏ ନିଶ୍ଚିତ ଜିତିବେ ଏବଂ ଆମର ଜିଲ୍ଲା ପାଇଁ କିଛି ଉନ୍ନତିମୂଳକ କାମ କରିବେ। ଆଉ ବହୁତ ଉତ୍କଣ୍ଠା ଅଛି ଆମର ପାର୍ଟି ଜିତିବ ବୋଲି, ଆମ ପାର୍ଟି ବୋଲେ ଆମର କ୍ୟାଣ୍ଡିଡେଟ୍ ଜିତିବ।
ଆପଣ ବି ଭୋଟ ଦେଇଛନ୍ତି, କେମିତି କ'ଣ ଅପେକ୍ଷା କରୁଛନ୍ତି କାଲି?
ଆମେ ତ ବହୁତ ଖୁସିରେ ଅପେକ୍ଷା କରିଛୁ, କିନ୍ତୁ ଆମେ ଆସନ୍ତାକାଲି ରିଜଲ୍ଟକୁ ଅପେକ୍ଷା କରୁଛୁ। ଆଉ ଯାହାକୁ ଭୋଟ ଦେଇଛୁ ସିଏ ମାନେ 3-4 ହଜାର ଭୋଟରେ ଜିତିବା ପାଇଁ ଆମେ ଆଶା କରୁଛୁ।
ଆପଣ ବି ଭୋଟ ଦେଇଥିଲେ, ଆସନ୍ତାକାଲି ଗଣତି ଅଛି, କେମିତି କ'ଣ ମାସ ଅପେକ୍ଷା କରୁଥିଲେ, ଅଙ୍କ କଷୁଥିଲେ କିଏ ଜିତିବ କିଏ ହାରିବ, ଆଉ ଆସନ୍ତାକାଲି ପାଖେଇ ଆସିଲାଣି, ସକାଳୁ ଭୋଟ ଗଣତି ଆରମ୍ଭ ହେବ, କେମିତି ଅନୁଭବ କରୁଛନ୍ତି?
ହଁ, ଆମେ ତ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷାରେ ରହିଛୁ ମାସେ ହେଲା। ଟିଭି ମାଧ୍ୟମରେ ବହୁତ ନିର୍ବାଚନ ଖବର ବି ଶୁଣୁଛୁ ପ୍ରତ୍ୟେକ ଏରିଆର। ଆମ ଜିଲ୍ଲାରେ ମଧ୍ୟ ଆଗାମୀ ଗଲା ଅପ୍ରେଲ 18 ତାରିଖରେ ହେଇଥିଲା ନିର୍ବାଚନ, ଆମେ ଭୋଟ ଦେଇଥିଲୁ ଆଉ ଆମର ନେତା ଜିତିବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ।